ଆଜି ହେଉଛି ଶିବ ବିବାହ, କିନ୍ତୁ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଏହି ମହାନ ପର୍ବରେ ଦେଖାଦେଇଛି ମହାବିଭ୍ରାଟ। ମନ୍ଦିର ପ୍ରଶାସନର ଅବହେଳାକୁ ବିରୋଧ କରି ସେବାୟତମାନେ ଅସହଯୋଗ କରିବାରୁ ଗତକାଲି ହୋଇପାରିନି ମଙ୍ଗଳକୃତ୍ୟ ବିଧି। ଦିନକ ପରେ ମଧ୍ୟ ଆଜି ଲିଙ୍ଗରାଜ ମନ୍ଦିରରେ ଏଭଳି ଅଚଳାବସ୍ଥା ଜାରି ରହିଛି। ଜିଦ୍ରେ ଅଟଳ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ, ଦୁଇ ନିଯୋଗଙ୍କ ଅସହଯୋଗ ଯୋଗୁଁ ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ମଧ୍ୟ ହୋଇପାରିନାହିଁ। ଆସନ୍ତାକାଲି ହେଉଛି ଶୀତଳ ଷଷ୍ଠୀ, ତେଣୁ ଆଜି ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟକୁ ନେଇ ଲାଗି ରହିଛି ଅନିଶ୍ଚିତତା। ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ସହିତ ନିଯୋଗ କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ବାହାରି ପାରୁନି ନିଷ୍କର୍ଷ। ଆଜି ପୁଣି ଦୁଇ ନିଯୋଗ କର୍ମକର୍ତ୍ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ନିଯୋଗ କର୍ମକର୍ତ୍ତାଙ୍କୁ ପ୍ରଶାସନ ପକ୍ଷରୁ ବୁଝାଇବାକୁ ଉଦ୍ୟମ ଜାରି ରହିଛି। ଗତକାଲି ଦିନ ତମାମ ମନ୍ଦିରରେ ନୀତିରେ ବିଭ୍ରାଟ ଦେଖାଦେଇଥିଲା। ମନ୍ଦିର ପ୍ରଶାସନ ସେବାୟତମାନଙ୍କ ମଧ୍ୟରେ ଗତ କିଛି ଦିନ ହେବ ଲାଗି ରହିଥିବା ଛକାପଞ୍ଝା କାରଣରୁ ଶୀତଳ ଷଷ୍ଠୀ ଭଳି ଠାକୁରଙ୍କ ବଡ଼ ଯାତ୍ରାରେ ମଙ୍ଗଳକୃତ୍ୟ ବିଧି ନିର୍ଦ୍ଦିଷ୍ଟ ସମୟରେ ହୋଇପାରିନାହିଁ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ। ସୁମନ୍ତ, ଆଜି ଶିବ ପାର୍ବତୀଙ୍କ ବିବାହ, ଏଭଳି ସ୍ଥଳେ ଶ୍ରୀ ଲିଙ୍ଗରାଜଙ୍କ ମହାନ ପର୍ବରେ ଆଜି ଯେଉଁ ମହାବିଭ୍ରାଟ ଦେଖିବାକୁ ମିଳିଛି, ଗତକାଲି କୌଣସି ନୀତିକାନ୍ତି ହୋଇପାରିନଥିଲା, ମଙ୍ଗଳକୃତି ହୋଇପାରିନଥିଲା, ଆଜିର ସ୍ଥିତି କ'ଣ, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଗତକାଲି ଯେଉଁ ସିଚୁଏସନ୍, ଆଜି ମଧ୍ୟ ସେଇ ସିଚୁଏସନ୍। କାରଣ କପିଳ ଦେବ ଆସିବା କଥା ଶିବ ବିବାହକୁ, କିନ୍ତୁ ବର୍ତ୍ତମାନ ତାହା ଆସିବେ କି ନାହିଁ ଏଯାଏଁ ସେଟା ସ୍ପଷ୍ଟ ହେଇନି। କାରଣ ଗୋଟେ ବିବାହରେ ମଧ୍ୟ ଗୋଟେ ବିଭ୍ରାଟ ହେଇଛି। ଯେତେବେଳେ ଠାକୁରଙ୍କର ନୀତିକାନ୍ତି ଚାଲିବା କଥା, ସେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତେଣୁ ପ୍ରକୃତିରେ ସଂକ୍ରାନ୍ତିର ଅଧିକତା ଆଲୋଚନା କରିବା, କିନ୍ତୁ ଭକ୍ତ ଆସୁଛନ୍ତି, ଆପଣ ଦେଖୁଥିବେ ଶ୍ରଦ୍ଧାଳୁ ଆସୁଛନ୍ତି, ବାହାରେ ପୂଜା ହେଉଛି, କିନ୍ତୁ ମନ୍ଦିରର ନୀତିକାନ୍ତି ବହୁତ ଏମାନଙ୍କୁ ବାଧା ଦେଇଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସାର୍, ଜାଣିବା ପାଇଁ ଚାହିଁବେ, ଆପଣ ଟିକେ ଆପଣଙ୍କ ପରିଚୟ ଦେବେ, ଡିଟେଲ୍ସ କହିବେ ଯେ ମୋଟାମୋଟି ଘଟଣାକ୍ରମ ରହିଛି କ'ଣ।
ମୋ ନାଁ ହେଲା ଶଶାଙ୍କ ଶେଖର ଗରାବୁଡ଼ୁ। ଆମେ ହେଲୁ ବ୍ରାହ୍ମଣ ନିଯୋଗର ସେବାୟତ। ଆଉ ମହାପ୍ରଭୁଙ୍କର ନୀତି, ତମେ କାହିଁକି ଚନ୍ଦନ ଯାତ୍ରାକୁ କହୁଥିଲ ଯେ କପିଳନାଥ ଆସିବେ ଦିଅଁ ବା ଶୀତଳ ସେଠିକି? ପ୍ରଶାସନ ଆଜ୍ଞା ସବୁ ଭୁଲ। ପ୍ରଶାସନ କାହିଁକି କହୁଛି ଏଥିରେ ଆଣିବନି? ହାଇକୋର୍ଟ ଅର୍ଡ଼ରକୁ ଯଦି ପ୍ରଶାସନ ନ ମାନିବ କି ସରକାର ନ ମାନିବ, ହାଇକୋର୍ଟ ଅର୍ଡ଼ରକୁ ନ ମାନିଲେ ତ ତାମାନେ ତ ଆଇନ କାନୁନ ସବୁ ଭୁଲ ହେଇଯିବ ନା। ହାଇକୋର୍ଟ ଅର୍ଡ଼ରକୁ ମାନିବା ଦରକାର। ହାଇକୋର୍ଟ କହିଛି ଯେ କପିଳନାଥ ଆସିବେ, ତେଣୁକରି ଏମାନେ ହାଇକୋର୍ଟ ଅର୍ଡ଼ରକୁ ଏମାନେ ମାନୁନାହାନ୍ତି। ତେଣୁକରି ତାର ପୁଲିସ ବନ୍ଦୋବସ୍ତ କରି କେମିତି କ'ଣ ଠାକୁର ଆସିବେ ସେ ବ୍ୟବସ୍ଥା ସରକାର କରିବେ, ସେ ବ୍ୟବସ୍ଥା ପ୍ରଶାସନ କରିବ। ପ୍ରଶାସନ ଚାହୁଁନି, ଏଥିରେ କିଛି ହସ୍ତକ୍ଷେପ କରୁନି। ତାଙ୍କ
ବିବାହ ଆଜି ସମ୍ପୂର୍ଣ୍ଣ ହେବ ନା ହେବ ନାହିଁ?
ହବ ଆଜ୍ଞା, ହବ। ଇଏ ସମାଧାନ ବାଟ ହବ। ଇଏ ବର୍ତ୍ତମାନ କଲେକ୍ଟର ଫଲେକ୍ଟର ଆସି ବସି ତାଙ୍କ କଥାବାର୍ତ୍ତା କରି ତାଙ୍କର କେମିତି କ'ଣ ହବ, କେମିତି ତାର ବାଟ କ'ଣ, ତାର ବାଟ କରିକିରି ସେମାନେ କେମିତି ଆଣିକିରି କେମିତି କ'ଣ।
ବିବାଦ ଯେଉଁ ବ୍ରାହ୍ମଣ ନିଯୋଗ ପୂଜାପଣ୍ଡା ନିଯୋଗ ରହିଛି, ଆଉ କାହାର କାହାର ବିବାଦ ରହିଛି?
ପୂଜାପଣ୍ଡା ବ୍ରାହ୍ମଣ ନିଯୋଗର ବିବାଦ ହେଉଛି କପିଳେଶ୍ୱରଙ୍କ ସାଙ୍ଗରେ ବିବାଦ, କପିଳନାଥଙ୍କ ସାଙ୍ଗରେ। କପିଳନାଥ ଆସୁନାହାନ୍ତି ବୋଲି ନୀତି ବିଭ୍ରାଟ ହେଉଛି ବୋଲି ସେଥିପାଇଁ ବିବାଦ।
କାହିଁକି ଆସୁନାହାନ୍ତି?
କାହିଁକି ଆସୁନାହାନ୍ତି? ସେଠି ସେମାନେ ନୀତି କହୁଛନ୍ତି ଆମେ ଆଳତି କରିବୁ, ଅବକାଶ କରିବୁ, ରୋଷେଇ ରାନ୍ଧିବୁ, ସବୁ କରିବୁ। ଖୁଣ୍ଟିଆମାନଙ୍କୁ ସେ ଭିତରେ ଭର୍ତ୍ତି କରିଦେଉନାହାନ୍ତି। ତେଣୁକରି ମହାପୁରୁ ସବୁବେଳେ ମାରା ହେଇଯାଉଛନ୍ତି। ବର୍ତ୍ତମାନ ମହାପୁରୁ ବଡ଼ ମାଘ ସ୍ନାନ ହେବ, ଚୁଲି ଫୁଲି ସେଠି ଭଙ୍ଗା ହେଇ ମଲିଆ ସେବକ ଇଏ କରି ସେଠି ଖୁଣ୍ଟିଆମାନଙ୍କୁ ମଲିଆ ମାନେ ଭର୍ତ୍ତି କରିଦେଉନାହାନ୍ତି, ତାଙ୍କର କମ୍ ସଂଖ୍ୟା ବୋଲି।
ଖୁଣ୍ଟିଆମାନଙ୍କୁ କିଏ ଏଣ୍ଟ୍ରି କରୁନି?
କୋର୍ଟ ଅର୍ଡ଼ର ଦେଇଛି କପିଳନାଥ ଆସିବେ, ତେଣୁକରି କୋର୍ଟ ଅର୍ଡ଼ରକୁ ସେମାନେ ମାନୁନାହାନ୍ତି।
ବିବାଦ ଏବେ ନୁହଁ, ପୂର୍ବରୁ ଆମେ ଦେଖୁଛୁ 7-8 ବର୍ଷ ବିବାଦ ଦେଖାଦେଉଛି, ପୁଣି ଗୋଟେ ପୁଣି ଶିବ ବିବାହ ହେଉଛି, କିନ୍ତୁ ବିବାଦ କାହିଁ ତୁଟୁନି?
ଗୁଆ ଥୁଆ ହେଇକିରି ସେମିତି କାମ ହେଇକିରି ହେଉଛି। ଆଉ କ'ଣ, ଗୁଆ ଥୁଆ ହେଇ ତାଙ୍କୁ ଆହ୍ୱାନ କରାଇ କପିଳନାଥ କହୁଛି। ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯାଆନ୍ତି, କିନ୍ତୁ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ପିଣ୍ଡିରେ ଗୁଆ ଥୁଆ ହେଇ ମହାପ୍ରଭୁଙ୍କୁ ଯେମିତି ଭୋଗ ହେବା କଥା ସେମିତି ଭୋଗ ହେଉଛି। ପରମ୍ପରା କିଛି ବନ୍ଦ ହେଇନି, କିନ୍ତୁ ଠାକୁର ସିନା ଆସୁନାହାନ୍ତି, କିନ୍ତୁ ଠାକୁରଙ୍କ ନାଁରେ ସେଠି ଭୋଗ କରାହେଉଛି। ଚନ୍ଦନ ଯାତ୍ରାରେ ଯେଉଁ ଲିଙ୍ଗରାଜ ମହାପ୍ରଭୁ ଯାଆନ୍ତି, କପିଳ ଦେବ ନ ଆଇଲେ ତାଙ୍କ ନାଁରେ ଗୁଆ ଥୋଇକିରି ପୂଜା ହେବ।
ଯଦି କପିଳ ଦେବ ନ ଆସିବେ? କେତେ ବର୍ଷ ଏମିତି ଆସୁନାହାନ୍ତି?
8 ବର୍ଷ ହେଲାଣି ଆସୁନାହାନ୍ତି।
ଆଚ୍ଛା, ଯଦି ଏଇଠି ଗୋଟେ ଶେଷ କଥା ହେଉଛି, ଏଇ ଯେଉଁ ବିବାଦ ରହିଛି ଏହାର ନିଷ୍କର୍ଷ ବାହାର କରିବା ପାଇଁ ଆଜି ଅତିରିକ୍ତ ଜିଲ୍ଲାପାଳ ଆସିବେ, କିଛି ନିଷ୍କର୍ଷ ବାହାରିବ?
ହଁ, ବାହାରିବ, ତାର ବାଟ ବାହାରିବ। ଯେ ଚାହିଁଲେ, ସେ ସରକାର ଚାହିଁଲେ କପିଳନାଥ ଆସିବେ, ଦିଅଙ୍କ ବାହାଘର ହେବ, ସବୁ ସୁରୁଖୁରୁ ହେବ, ସବୁ ଠିକଠାକ।
ତାହେଲେ ଏଇ ମଲିଆ ଖୁଣ୍ଟିଆଙ୍କ ବିବାଦ?
ମଲିଆ ଖୁଣ୍ଟିଆଙ୍କ ବିବାଦ, ପୂଜା ପଣ୍ଡା ନିଯୋଗର ବିବାଦ କୌଣସି ନାହିଁ।
ବ୍ରାହ୍ମଣ ନିଯୋଗ ପୂଜା ପଣ୍ଡା ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ ଆପଣ ଭିତରେ ପୂଜା କରୁଥିଲେ, ବାହାରେ ପୂଜା ହେଉଛି ସତ, କିନ୍ତୁ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି, କେତେ କେତେ କଷ୍ଟ ହେଉଛି?
ହଁ, ନିଶ୍ଚୟ କଷ୍ଟ ହେବ। ଏଇଟା ଗୋଟେ ଆମର ପରମ୍ପରା, ଓଡ଼ିଆର ପରମ୍ପରା ବହୁତ ଯୁଗରୁ ଚାଲି ଆସିଛି। ହଁ, ଆମର କାଲି ଥିଲା ଆମର ଠାକୁରଙ୍କର ଆଜି ବିବାହ, ଶିବ ବିବାହ, କିନ୍ତୁ କାଲି ମଙ୍ଗନ ହେବା କଥା ଥିଲା, ସେଇଟା ହେଇପାରିନି। ଆଉ ଆଜି ବିବାହ ତାଙ୍କର ନହେବ କଲେ ନିଶ୍ଚୟ ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ ହେବ। ଏଇ ଦ୍ୱାରା ଆମର ଓଡ଼ିଆ ପରମ୍ପରାର ଭଙ୍ଗ ହେଉଛି।
ଲୋକମାନଙ୍କର ଯେଉଁ ଆମ ଠାକୁରଙ୍କର ସବୁ ପରମ୍ପରା ଥିଲା, ସେସବୁ ପରମ୍ପରା ଚାଲିବା କଥା। ଏଇଟା ଆମ ଓଡ଼ିଆମାନଙ୍କର ଗୋଟେ ସଂସ୍କୃତି, ଗୋଟେ ପରମ୍ପରା, ସେଇଟାକୁ ଭଙ୍ଗ କରିବା ଉଚିତ ନୁହଁ। ସେଇଟା ହେଲେ ସମସ୍ତେ ବହୁତ ଖୁସି ହେବେ। ଠାକୁର ବୁଲି ଯାଆନ୍ତି, ବାହାଘର ହୁଏ, ଲୋକମାନଙ୍କର ଗୋଟେ ମାନେ ପିଲାବେଳୁ ସମସ୍ତେ ଜାଣି ଆସିଛନ୍ତି ସେଇଟା। ଏଇଟା ବହୁ କୋଉ ପ୍ରାଚୀନ ଯୁଗରୁ ଏଇଟା ଅଛି, ଏଇଟା ତ ଏବେର ସଂସ୍କୃତି ନୁହଁ ନା। ଏ ସଂସ୍କୃତିଟା ଭଙ୍ଗ କରିବା କଥା ନୁହେଁ।
ଠାକୁର ଆସନ୍ତି ବିବାହ ବେଳେ, ବର ପକ୍ଷ ଆସନ୍ତି, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ପ୍ରବଳ ଉତ୍ସାହ ରହିବା କଥା, କିନ୍ତୁ ପୁରା ଖାଁ ଖାଁ ହେଇଛି।
ବହୁତ ମନ୍ଦିର ଖାଁ ଖାଁ ଲାଗୁଛି, ଭଲ ଲାଗୁନି କିଛି। ଆଉ କାଲି ତ ଠାକୁରଙ୍କ ମଙ୍ଗନ ହେବା କଥା, ହେଇପାରିନି। ଆଉ ଆଜି ଯେଉଁ ଉତ୍ସବ ହେବା କଥା, ମନ୍ଦିରରେ ଯେଉଁ ଭିଡ଼ ଲାଗିବା କଥା, କପିଳେଶ୍ୱର ଆସିବାର ଥିଲା, ସେ ତ କାହିଁ ଆସୁନାହାନ୍ତି। ସେଇଥିଲାଗି ମାନେ ପୂଜା ସେବକମାନଙ୍କ ଏମାନଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଶାସନ ତାକୁ ଟିକେ ଧ୍ୟାନ ଦେବା କଥା। ଆଜି ତ ଶିବବିବାହ ସନ୍ଧ୍ୟାବେଳେ ଯାହାହେଲେ ଠାକୁରଙ୍କ ବର ବେଶ ହେଇକରି ଯିବା କଥା, ଆଉ ଏତେବେଳ ପର୍ଯ୍ୟନ୍ତ କିଛି ତାର ମାନେ ସୋର ଶବ୍ଦ ଜଣାପଡ଼ୁନି। ତେଣୁ ପ୍ରଶାସନ ଏଥିରେ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ମାନେ ଆଜି ବି ବହୁତ ଲୋକ, ଟୁରିଷ୍ଟ ଲୋକ ବି ବହୁତ ଆସିଛନ୍ତି, ସେମାନେ ବି ଆମ ସଂସ୍କୃତି, ଓଡ଼ିଶାର ସଂସ୍କୃତି ବିଷୟରେ ସେ ବି କିଛି ଜାଣିଥାନ୍ତେ ବି। ସେସବୁ ଏମାନଙ୍କର ଅଜ୍ଞ ରହିଯାଉଛି। ଆମ ଓଡ଼ିଶାରେ ତ ଏମିତି ହେଉଛି, ଆଉ ଅନ୍ୟମାନେ କେମିତି କ'ଣ ଜାଣିବେ? ଅନ୍ୟ ଷ୍ଟେଟ୍ର ଲୋକମାନେ ସେମାନେ ଜାଣିବା ଦରକାର ଆମର ଭଗବାନଙ୍କର କେମିତି ସବୁ ରହିଛି ପରମ୍ପରା, ନୀତି ନିୟମ, କେତେ ପ୍ରସିଦ୍ଧ ଠାକୁର ସେଇଟା ରହିବା। ତ ଲିଙ୍ଗରାଜ ହେଉଛନ୍ତି ମାନେ ସବୁ ଶିବଙ୍କ ଭିତରେ ରଜା ସିଏ। ଆଉ ଏସବୁ ଜିନିଷ ନ ହେବା ଦ୍ୱାରା ଭକ୍ତଙ୍କ ମନରେ ମାନେ ଆଗ୍ରହ ଉତ୍ସାହ ସବୁ କମିଯାଉଛି ଯାହା ହେଲେ ବି।
କିନ୍ତୁ ଭକ୍ତ ଆସୁଛନ୍ତି, ଏଠି ବାହାରେ ପୂଜା ହେଉଛି, କିନ୍ତୁ ନୀତିକାନ୍ତି ବନ୍ଦ ରହିଛି। ତେଣୁ ତାକୁ ନେଇକରି ସେବାୟତମାନଙ୍କ ଭିତରେ ବିବାଦ ରହିଛି, କିନ୍ତୁ ଭକ୍ତଟିଏ ବହୁତ କଷ୍ଟ ପାଉଛି, ଭଗବାନଙ୍କ ପାଖରେ ନୀତିକାନ୍ତି ହେଇପାରୁନି।
ନୀତିକାନ୍ତି ବନ୍ଦ ହେଲେ ତ ସେଇଟା ତ ହବା କଥା ଅବଭିୟସଲି। ଆଉ ଭକ୍ତମାନଙ୍କର ତ ସେମାନେ ସବୁବେଳେ ତାଙ୍କର ମନରେ ରହୁଛି ଯେ କେମିତି ଠାକୁରଙ୍କ ନୀତିକାନ୍ତି ହେବ, ଆମେ ଦେଖିବୁ, ଦର୍ଶନ କରିବୁ। ଏସବୁ ଜିନିଷ ଗୁଡ଼ାକ ହେଇପାରୁନି। ସେବାୟତ ବି ବୁଝିବା କଥା, ପ୍ରଶାସନ ଆଗରେ ବି ଜୋର ଦେବା କଥା ସେମାନେ।
କିନ୍ତୁ ବଡ଼ କଥା ହେଉଛି ଆଜ୍ଞା, ଏଇଠି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଗୋଟିଏ ପ୍ରଶ୍ନ ଏଠି ଅଟକିଛି ଆପଣଙ୍କ ପାଖରେ ଯେ ଏଇ ବିବାଦଟା କ'ଣ ପାଇଁ, ଏ ଯେଉଁ ମଲିଆ ଖୁଣ୍ଟିଆ ବିବାଦ ବା ଏ ଆକ୍ଚୁଆଲି ଲ୍ୟାଣ୍ଡ ପାଇଁ ବିବାଦ ନା ଆଉ କିଛି କାରଣ କ'ଣ?
ନା, ଲ୍ୟାଣ୍ଡ ପାଇଁ ବିବାଦ ନୁହଁ, ଏଇଟା ହେଉଛି ବିବାଦ ହେଉଛି ଯେଉଁ ସେମାନେ କହୁଛନ୍ତି ଆମେ ଆଳତି କରିବୁ, ଆଳେ ଅବକାଶ କରିବୁ, ରୋଷରେ ରାନ୍ଧିବୁ।
ଆଳତି କିଏ କରିବା କଥା ଆକ୍ଚୁଆଲି?
ଆଳତି ଖୁଣ୍ଟିଆ କରିବା କଥା, ରୋଷରେ ଖୁଣ୍ଟିଆ ଅନ୍ନ ରାନ୍ଧିବା କଥା। ସେମାନେ କହୁଛନ୍ତି ଆମେ ଅନ୍ନ ରାନ୍ଧିବୁ, ଆମେ ଆଳତି କରିବୁ, ସବୁ କରିବୁ, ମଙ୍ଗଳ ଆଳତି ଆମେ କରିବୁ, ଅନ୍ନ ରାନ୍ଧିବୁ ଆମେ ରୋଷରେ। ଏମାନେ କହୁଛନ୍ତି ବୋଲି ସେଇ ହିସାବରେ ସବୁ ବିବାଦ ଲାଗିକି ରହୁଛି, ହେଇପାରୁନି କିଛି ସମାଧାନ।
ନିହାତି ସୁମନ୍ତ, ଶ୍ରଦ୍ଧାଳୁଙ୍କର ଏକ ପ୍ରକାର
ମଲିଆମାନେ ମାଡ଼ି ବସୁଛନ୍ତି।
ଖାଲି ସେମାନେ ହେଉଛନ୍ତି କମ୍।
ଅସନ୍ତୋଷ ଜାରି ରହିଛି, ଏବେ ବି ଅଚଳାବସ୍ଥା ଜାରି ରହିଛି। ମନ୍ଦିରରେ ମଙ୍ଗଳକୃତି ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ ଏବଂ ଗତ କିଛି ଦିନ ଧରି ଆମେ ଯଦି ଦେଖିବା ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଛକାପଞ୍ଝା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।